ବର୍ତ୍ତମାନ ଯାହା ସୂଚନା ମିଳୁଛି, ଧୋନିଙ୍କ ପାଇଁ ହାରିଲା ସିଏସ୍କେ, ବର୍ଷିଲେ ପୂର୍ବତନ ଖେଳାଳି। ତେବେ ସୂଚନା ଅନୁସାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଚେନ୍ନାଇ ସୁପର କିଙ୍ଗସକୁ 50 ରନରେ ପରାସ୍ତ କରିଥିଲା। ଏହି ମୁକାବିଲାରେ ସିଏସ୍କେ ବ୍ୟାଟିଂ କ୍ରମରେ ପରିବର୍ତ୍ତନ କରି ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଆଗୁଆ ବ୍ୟାଟିଂ କରିବାକୁ ପଠାଇଥିଲା। ସୋସିଆଲ ମିଡିଆରେ ବ୍ୟାଟିଂ କ୍ରମକୁ ନେଇ ଏକ ବିତର୍କ ଚାଲିଛି। ଏମଏସ୍ ଧୋନି 9 ନମ୍ବରରେ ବ୍ୟାଟିଂ କରିବାକୁ ଆସିବା ଚେନ୍ନାଇର ପରାଜୟର କାରଣ। କିନ୍ତୁ ଏହି ସମୟରେ ଆରସିବି ଏବଂ ସିଏସ୍କେ ଉଭୟ ପାଇଁ ଖେଳିଥିବା ଅଷ୍ଟ୍ରେଲିଆ କିମ୍ବଦନ୍ତୀ ସେନ୍ ୱାଟସନ୍ ଧୋନିଙ୍କ ବ୍ୟାଟିଂ କ୍ରମ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ସେନ୍ ୱାଟସନ୍ କହିଛନ୍ତି, ଯଦି ଧୋନି ପୂର୍ବରୁ ବ୍ୟାଟିଂ କରିବାକୁ ଆସିଥାନ୍ତେ, ତେବେ ହୁଏତ ଚେନ୍ନାଇର ବିଜୟୀ ପ୍ରତିଶତ ବୃଦ୍ଧି ପାଇଥାନ୍ତା। ସେ ଅଧିନାୟକ ଋତୁରାଜ ଗାଏକ୍ୱାଡଙ୍କ ରଣନୀତି ଉପରେ ମଧ୍ୟ ପ୍ରଶ୍ନ ଉଠାଇ କହିଥିଲେ ଯେ ତାଙ୍କୁ ଏତେ ନିମ୍ନ କ୍ରମରେ ବ୍ୟାଟିଂ କରିବାକୁ ଥାଲାଙ୍କୁ ପଠାଇବା ଉଚିତ ନଥିଲା। ୱାଟସନ୍ ଆହୁରି ମଧ୍ୟ କହିଛନ୍ତି, ସିଏସ୍କେ ପ୍ରଶଂସକମାନେ ଧୋନିଙ୍କୁ 16 ବଲରେ 30 ରନ୍ କରିବା ଦେଖିବାକୁ ଆସନ୍ତି। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଉପର କ୍ରମରେ ବ୍ୟାଟିଂ କରୁଥିବା ଦେଖିବାକୁ ପସନ୍ଦ କରେ। ତାଙ୍କୁ ରବିଚନ୍ଦ୍ରନ ଅଶ୍ୱିନଙ୍କ ପୂର୍ବରୁ ବ୍ୟାଟିଂ କରିବାକୁ ଆସିବା ଉଚିତ ଥିଲା। ମ୍ୟାଚର ପରିସ୍ଥିତିକୁ ବିଚାର କରି ଧୋନି ଆଗୁଆ ଆସିବାର ଥିଲା। ସେନ୍ ୱାଟସନ୍ ଏହା ମଧ୍ୟ କହିଛନ୍ତି, ଯଦି ଧୋନି ଆଗୁଆ ବ୍ୟାଟିଂ କରିବାକୁ ଆସିଥାନ୍ତେ, ତେବେ ହୁଏତ ଚେନ୍ନାଇ ସୁପର କିଙ୍ଗସର ବିଜୟ ସମ୍ଭାବନା ବଢ଼ିଯାଇଥାନ୍ତା। ଏହି ମ୍ୟାଚରେ ଧୋନି 16 ବଲରେ 30 ରନର ଇନିଂସ ଖେଳି ଅପରାଜିତ ରହିଥିଲେ। ଏଥିରେ ତିନୋଟି ଚୌକା ଏବଂ ଦୁଇଟି ଛକା ସାମିଲ ଥିଲା।